ଉଦଯାପିତ ହେଲା ବୌଦ୍ଧ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା। ଗତ ଜାନୁଆରୀ 2 ତାରିଖ ଜିଲ୍ଲା ପ୍ରତିଷ୍ଠା ଦିବସ ଅବସରରେ ଆରମ୍ଭ ହୋଇଥିବା ବୌଦ୍ଧ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ମଙ୍ଗଳବାର ବିଳମ୍ବିତ ରାତିରେ ଉଦଯାପିତ ହୋଇଯାଇଛି। 5 ଦିନ ଧରି ଏହି ମହୋତ୍ସବରେ ପ୍ରଥମ ଥର ପାଇଁ ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳାର ଆୟୋଜନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ଦ୍ୱାରା ଓର୍ମାସ ଓ ଜିଲ୍ଲା ସଂସ୍କୃତି ପରିଷଦ ମିଳିତ ଆନୁକୂଲ୍ୟରେ ଚଳିତ ବର୍ଷ ବେଶ୍ ଭବ୍ୟ ଆକାରରେ ଏହି ଜିଲ୍ଲା ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ମଙ୍ଗଳବାର ଜିଲ୍ଲା ମହୋତ୍ସବର ଉଦଯାପନୀ ଉତ୍ସବରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ, ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଓ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ପ୍ରମୁଖ ଯୋଗଦେଇ ବୌଦ୍ଧ ଜିଲ୍ଲାକୁ ଆଗାମୀ ଦିନରେ ଏକ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ ସମସ୍ତ ଉଦ୍ୟମ କରାଯିବ ବୋଲି ମତ ପ୍ରକାଶ କରିଥିଲେ। ବିଶେଷ ଭାବରେ କୃଷିଭିତ୍ତିକ ବୌଦ୍ଧ ଜିଲ୍ଲାରେ ମହାନଦୀ ପ୍ରବାହିତ ହେଉଥିବାରୁ ମହାନଦୀରେ ତିନୋଟି ଆଇଏସ୍ଏସ୍ ଜଳ ସଂରକ୍ଷଣ ପ୍ରକଳ୍ପ ନିର୍ମାଣ ହେବ ବୋଲି ସୂଚନା ମିଳିଛି। ଏହାଛଡ଼ା ମହାନଦୀ ଅବବାହିକାରେ ଥିବା ବୌଦ୍ଧ ଜିଲ୍ଲାରେ ପର୍ଯ୍ୟଟନର ଅପାର ସମ୍ଭାବନା ଥିବାରୁ ଏନେଇ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ଉଦଯାପନୀ ଉତ୍ସବରେ ବାଉଶୁଣ୍ଡ ବାନ୍ଧ ଡିଜାଇନର ମହେଶ୍ୱର ମେହେରଙ୍କ ସମେତ ରାଜ୍ୟ ତଥା ଜାତୀୟ ସ୍ତରରେ କୃତିତ୍ୱ ହାସଲ କରିଥିବା ବିଦ୍ୟାର୍ଥୀ ଓ ଖେଳାଳିଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଜିଲ୍ଲା ମହୋତ୍ସବ ଅବସରରେ ଆୟୋଜିତ ସ୍ୱଦେଶୀ ମେଳା ଚଳିତ ବର୍ଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ହାତ ତିଆରି ସାମଗ୍ରୀ ସହ ଜଙ୍ଗଲୀ ହଳଦୀର ଗୁଣ୍ଡ, ଶିଆଳି ପତ୍ରର ଖଲି, ଘଣାପେଡ଼ା ତେଲ ଭଳି ବିଭିନ୍ନ ସାମଗ୍ରୀର ବେଶ୍ ଚାହିଦା ପରିଲକ୍ଷିତ ହୋଇଥିଲା। ସେହିପରି 5 ଦିନର ଜିଲ୍ଲା ମହୋତ୍ସବ ମଞ୍ଚରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକକଳା ଓ ଲୋକନୃତ୍ୟ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ମଙ୍ଗଳବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଓ ସାଥୀ କଳାକାରଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଅନ୍ୟପଟେ ମହୋତ୍ସବରେ ବୈନିକ ହସ୍ତତନ୍ତ ମେଳାର ପ୍ରାୟ ଅଧିକାଂଶ ଷ୍ଟଲ୍ ଖାଲି ପଡ଼ିଥିବା ବେଳେ ପଲ୍ଲୀଶ୍ରୀ ମେଳାର କିଛି ଷ୍ଟଲ୍ରୁ ବିଭାଗୀୟ କର୍ମଚାରୀ ଉପହାର ନେଉଥିବା ନେଇ ସାଧାରଣରେ ବିଭିନ୍ନ ଚର୍ଚ୍ଚା ଲାଗି ରହିଛି।
ଆଉ ବୌଦ୍ଧ ମହୋତ୍ସବ ପଲ୍ଲୀଶ୍ରୀ ମେଳା ସାଙ୍ଗରେ ଆମେ ସ୍ୱଦେଶୀ ମେଳା ଏବଂ ହସ୍ତତନ୍ତ୍ର ମେଳାକୁ ମଧ୍ୟ ଯୋଡ଼ିଛୁ ଏଥର। ଆଉ ଏଇଟା ତାର 32ତମ ବର୍ଷ ଆଜି ତା ପାଇଁ ଆଜି ଯାଇଛି, 31 ବର୍ଷ କମ୍ପ୍ଲିଟ୍ ହେଇଯାଇଛି। ଆମେ ଯେଉଁ ମହୋତ୍ସବ କରୁଛୁ, ନିଶ୍ଚିତ ଭାବରେ ଅନ୍ୟ ବର୍ଷ ତୁଳନାରେ ନିଆରା ଅଛି। ଆମେ ସାଜସଜ୍ଜାଠୁ ଆରମ୍ଭ କରିକି ଟ୍ରୁପ୍ସ ତକ, ଅତିଥି, ସମସ୍ତ ପ୍ରକାର ବ୍ୟବସ୍ଥା ସୁଚାରୁ ଢଙ୍ଗରେ କରିଛୁ। ତ ଗୋଟେ ସୁନ୍ଦର ବୌଦ୍ଧ ଗଠନ, ଗୋଟେ ବିକଶିତ ବୌଦ୍ଧ ଗଠନ କରିବାର ଯେଉଁ ସଂକଳ୍ପ ଅଛି, ଆଉ ଆମ ସରକାର ଗୋଟେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ଆଉ ମୋଦିଜୀଙ୍କର ଯେଉଁ ଗୋଟେ ଆତ୍ମନିର୍ଭର ଭାରତ ଏବଂ ଗୋଟେ ବିକଶିତ ରାଷ୍ଟ୍ର ଗଠନ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସମସ୍ତେ ସାମିଲ ହେବା ପାଇଁ ଆମେ ଜିଲ୍ଲାବାସୀଙ୍କୁ, ସମସ୍ତ ଜନସାଧାରଣଙ୍କୁ ବି ଆହ୍ୱାନ କରୁଛୁ। ଏହି ମହୋତ୍ସବ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ହେବ ଓଡ଼ିଶାରେ।
ମହୋତ୍ସବର ଶେଷ ସନ୍ଧ୍ୟା ଥିଲା। ଏ ଶେଷ ସନ୍ଧ୍ୟା ଅବସରରେ ଆମେ ମନେ କରୁଛୁ, ବୌଦ୍ଧ ଜିଲ୍ଲା ଓଡ଼ିଶାର ଏକ ଅନ୍ୟତମ ଜିଲ୍ଲା, ଯେଉଁ ଜିଲ୍ଲାରେ କି ବୌଦ୍ଧ କୀର୍ତ୍ତିରାଜିର ଅନେକ ନମୁନା ଦେଖିବା ପାଇଁ ମିଳେ। ଏ କୀର୍ତ୍ତିରାଜି ଆଜି ବି ଏଠିକାର ଲୋକଙ୍କୁ ଉତ୍ସାହିତ ଏବଂ ପ୍ରେରଣା ଦେଉଛି। ସବୁଠାରୁ ବଡ଼ କଥା ହେଲା, 108 କିଲୋମିଟର ତାଙ୍କ ମହାନଦୀ ଅଛି। ସେ ମହାନଦୀ ଅବବାହିକା ଆଗାମୀ ଦିନରେ ଜଳସେଚିତ ହେବ। ଏଠିକାର ଲୋକ ତାଙ୍କର ଜୀବନ ଜୀବିକା ଦ୍ୱିଗୁଣିତ ହେବ। ଏ ପ୍ରକାର ସୌଭାଗ୍ୟ ବୌଦ୍ଧ ଜିଲ୍ଲାବାସୀ ପାଇବାର ସୁଯୋଗ ପାଇବେ। ତିନୋଟି ଆଇଏସ୍ଏସ୍ଏଫ୍ ହେଉଛି, ଷ୍ଟୋରେଜ ହେଉଛି, ଯାହାକି ଏଠିକାର ବିଗତ ଦିନରେ ବି ଆମେ ଦେଖୁଛୁ ଯେ ଏଠିକାର ମାଛ, ଏଠିକାର ଚିଙ୍ଗୁଡ଼ି କଲିକତାକୁ ବି ଯାଉଛି। ଏଠିକାର ଯୋଉ ଜଙ୍ଗଲଜାତ ଦ୍ରବ୍ୟ ଅଛି, ଏ ଜଙ୍ଗଲଜାତ ଦ୍ରବ୍ୟ ଉପରେ ସମସ୍ତଙ୍କ ସ୍ପୃହା ଅଛି। ପ୍ରତ୍ୟେକ ବିଷୟକୁ ଦେଖିଲା ବେଳେ ଆଗାମୀ ଦିନ ଏଠିକାର ରେଲୱେ ଲାଇନ୍ ହେବ, ଏଠିକାର ମହାନଦୀ ଜଳ ରାସ୍ତା ହେବ ଏବଂ ତା ସଙ୍ଗେ ସଙ୍ଗେ ମଝିରେ ଥିବା ଦୃଷ୍ଟିରୁ ଆଗାମୀ ଦିନରେ ଏଇଟା ଅର୍ଥନୈତିକ ଏକ କରିଡର ବିବେଚନା କରୁଛି। ଏବଂ ଏ ବିଷୟକୁ ଆଜି ଲୋକଲୋଚନକୁ ଆଣିବା ପାଇଁ ଯୋଉ ବୌଦ୍ଧ ମହୋତ୍ସବ ଅଛି, ଆଗାମୀ ଦିନରେ ସମସ୍ତେ ଆତ୍ମନିର୍ଭରଶୀଳ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।